ରଖିଦଉଛି।
ଆରେ ଲୋକାଜି, ଆରେ ତତେ କାହିଁକି ଡାକିଲି ଜାଣିଛୁ ନା ନାହିଁ?
କାହିଁ ଲାଗିଲା ଆଜ୍ଞା?
ଆରେ ଡାକିଲି କାହିଁକି? ଋଷି ମାତ୍ର ଆସିଛନ୍ତି, ତାଙ୍କର କପଡ଼ା ଖଣ୍ଡ ପରିଷ୍କାର କଲେ ସେ କାମଲା ଘରେ କାମ କରିବେ, ଏଇ ଯୋଉ ତାକୁ ଡକେଇଲି।
ଆଜ୍ଞା, ସେ କାମ ଦାମ ଆଉ କରୁନି ଆଜ୍ଞା।
ଆଉ କିଏ କରୁଛି?
ଆଜ୍ଞା, ମୋ ସ୍ତ୍ରୀ କରୁଛି।
ଆରେ ହେଲା, ତାକୁ ଡାକୁନୁ।
ଆଜ୍ଞା, ତାର ମୋର 6 ମାସ ହେଲା କଳିକଜିଆ।
ଓ, କଳି ଲାଗି ଯାଇଛ? ତା ନାଁ କଣ କହିଲୁ?
ଲକ୍ଷ୍ମୀ ଆଜ୍ଞା।
ଲକ୍ଷ୍ମୀ?
ଆଜ୍ଞା।
ଆଉ ଭଲ ନାଁ ଦେଇଛୁ ଆଉ ହେଲା। ଆରେ ଝିଅ ଲକ୍ଷ୍ମୀ, ତମ ପାଖରେ ଟିକେ କାମ ଅଛି, ବେଗା ଆସ, ଟିକେ ବେଗା ଆସ।
ଆଜ୍ଞା।
ଆରେ ତମେ ଦି ଭାଇ କଳି ଲାଗି ତ?
ହଁ ଆଜ୍ଞା।
ଆରେ କହୁଥିଲ ତ, ତୋ ସ୍ତ୍ରୀ ତୋର ପଡୁନ, ତେଣୁ 6 ମାସରେ କଥା ସେ ରଖିଲା। ତେଣୁ ତାକୁ ଟିକେ ବୁଝେଇ ସୁଝେଇ କହିଦେଲେ ଏଇ ଠାକୁର କାମଟା କରିଦେଲେ ବାସ କାମ ହେଲା।
କହୁଛି ଆଜ୍ଞା।
ବୁଝେଇକି କହ।
ଆଲୋ ଲକ୍ଷ୍ମୀ, ଯାହା ତ ହେଲାଣି ହେଲାଣି, ଋଷିମାନଙ୍କର କପଡ଼ା ସଫା କରି ଘରକୁ ଯିବା। ଅଶ୍ରିଣ ବୋଲେଇ ଧୋବା, ଲୁଗା ସଫା କର।
ଘରକୁ ଯିବା, ଘରକୁ ଯିବା,
ଲୁଗା ମାଗି କାନି କଲେ, ଲୁଗା ସଫା।